ଭାରତ ଏବଂ ଆମେରିକା ମଧ୍ୟରେ ଟାରିଫ ଉପରେ ଚାଲିଥିବା ଆଲୋଚନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଥିଲେ ଯେ ମୋର ବହୁତ ଭଲ ବନ୍ଧୁ, ମୁଁ ଆଶା କରୁଛି ଟାରିଫ ଆଲୋଚନା ସଫଳ ହେବ। ଏହା ପ୍ରଥମ ଥର ନୁହେଁ ଆମେରିକା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେମାନେ ପୂର୍ବରୁ ମଧ୍ୟ ଏହା କରିଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ମହାନ ନେତା ଏବଂ ତାଙ୍କଠାରୁ ଭଲ ଆଲୋଚନାକାରୀ ଭାବରେ ମଧ୍ୟ ବର୍ଣ୍ଣନା କରିଥିଲେ। ଭାରତ ଆମେରିକା ଟାରିଫ ଆଲୋଚନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ପ୍ରତିକ ଆମେରିକା ଗସ୍ତ ବିଷୟରେ ଉଲ୍ଲେଖ କରି ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ସମ୍ପ୍ରତି ଏଠାକୁ ଆସିଥିଲେ, ଆମର ବହୁତ ଭଲ ଆଲୋଚନା ହୋଇଥିଲା, ଆମେ ସବୁବେଳେ ବହୁତ ଭଲ ବନ୍ଧୁ ହୋଇଛୁ। ଟ୍ରମ୍ପ ଆହୁରି କହିଛନ୍ତି, ଭାରତ ବିଶ୍ୱର ସର୍ବାଧିକ ଟାରିଫ ଲାଗୁ କରୁଥିବା ଦେଶମାନଙ୍କ ମଧ୍ୟରୁ ଗୋଟିଏ। ସେ ବହୁତ ବୁଦ୍ଧିମାନ ଏବଂ ମୋର ଜଣେ ବହୁତ ଭଲ ବନ୍ଧୁ। ମୁଁ ଭାବୁଛି ଭାରତ ଏବଂ ଆମ ଦେଶ ମଧ୍ୟରେ ସବୁକିଛି ବହୁତ ଭଲ ହେବ। ନିକଟରେ ଲୋକପ୍ରିୟ ଆମେରିକୀୟ ପୋଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନଙ୍କ ସହ କଥାବାର୍ତ୍ତା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିଥିଲେ। ପୋଡକାଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ତାଙ୍କର ବନ୍ଧୁ ବୋଲି ବର୍ଣ୍ଣନା କରିଥିଲେ ଏବଂ ତାଙ୍କୁ ଜଣେ ସାହସୀ ବ୍ୟକ୍ତିତ୍ୱ ଭାବରେ ବର୍ଣ୍ଣନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ତାଙ୍କର ଏବଂ ଟ୍ରମ୍ପଙ୍କ ସମ୍ପର୍କ ବହୁତ ଭଲ, କାରଣ ଉଭୟ ନିଜ ନିଜ ଦେଶକୁ ପ୍ରାଥମିକତା ଦିଅନ୍ତି। ସେ ଜୋର ଦେଇ କହିଥିଲେ, ରିପବ୍ଲିକାନ ନେତା ଜୋ ବାଇଡେନ ରାଷ୍ଟ୍ରପତି ଥିବା ସମୟରେ ମଧ୍ୟ ସେମାନଙ୍କର ପାରସ୍ପରିକ ବିଶ୍ୱାସ ଅକ୍ଷୁଣ୍ଣ ରହିଥିଲା। ତାଙ୍କର ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପାରସ୍ପରିକ ବିଶ୍ୱାସର ସମ୍ପର୍କ ରହିଛି। ସେମାନେ ପରସ୍ପର ସହିତ ଭଲ ସମ୍ପର୍କରେ ଅଛନ୍ତି, କାରଣ ସେମାନେ ନିଜର ଜାତୀୟ ସ୍ୱାର୍ଥକୁ ସବୁକିଛି ଉପରେ ରଖିବାରେ ବିଶ୍ୱାସ କରନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଡକାଷ୍ଟ ସେୟାର କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।